ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠ 2, ଅଣୁଜୀବ ଉପକାରୀ ଓ ଅପକାରୀ। ପରୀକ୍ଷାରେ ଆସିଲା ଭଳି କିଛି ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ପ୍ରଥମ ହେଉଛି ସଂକ୍ଷେପରେ ଉତ୍ତର ଦିଅ। ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ କର। ଅଣୁଜୀବମାନଙ୍କୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରୁଛୁ। ସେମାନେ ହେଲେ ବୀଜାଣୁ, ଆଦିପ୍ରାଣୀ, କବକ ଓ ଶୈବାଳ। 2 ନମ୍ବର, ଯବକ୍ଷାରଜାନ ଚକ୍ର କ'ଣ? ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଅଛି। ଏହା ଜୀବମାନଙ୍କର ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟିକାମ୍ଳ ଓ ଜୀବସାରର ଏକ ଆବଶ୍ୟକ ଉପାଦାନ। ଅନେକ ପର୍ଯ୍ୟାୟ ଦେଇ ବାୟୁମଣ୍ଡଳର ଯବକ୍ଷାରଜାନ ଉଦ୍ଭିଦକୁ ଓ ଉଦ୍ଭିଦରୁ ପ୍ରାଣୀମାନଙ୍କ ଶରୀରକୁ ଆସିଥାଏ ଏବଂ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବିଘଟନ ପରେ, ମରିଗଲା ପରେ ମାଟିରେ ଯେଉଁ ମିଶନ୍ତି, ଏହା ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଅର୍ଥାତ୍ ପିଲାମାନେ, ପ୍ରଥମେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଉଦ୍ଭିଦକୁ ଆସିଲା, ଉଦ୍ଭିଦ ଦେଇକରି ପ୍ରାଣୀକୁ ଆସିଲା, ପ୍ରାଣୀ ମରିଲା ପରେ ପୁଣି ଥରେ ବାୟୁମଣ୍ଡଳରେ ମିଶିଯିବାଟା ହେଉଛି ଯବକ୍ଷାରଜାନ ଚକ୍ର। 3 ନମ୍ବର ଚାଲ ଦେଖିବା, ପାଶ୍ଚରୀକରଣ କ'ଣ? ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। 70% 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସାଙ୍ଗେ ସାଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବମାନଙ୍କର ବୃଦ୍ଧି ବାଧାପ୍ରାପ୍ତ ହୁଏ, ଅର୍ଥାତ୍ ଅଣୁଜୀବମାନେ ସେହି ଅନୁପାତରେ ବଢ଼ିପାରନ୍ତି ନାହିଁ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏହାକୁ ପାଶ୍ଚରୀକରଣ କୁହାଯାଏ। ପରିରକ୍ଷକ କ'ଣ? ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧି ରୋକିଥାନ୍ତି। ଏହାକୁ ପରିରକ୍ଷକ କୁହାଯାଏ। ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାସଲଫେଟ୍ ଇତ୍ୟାଦି ପରିରକ୍ଷକ ବ୍ୟବହାର କରାଯାଇଥାଏ। ସଂକ୍ରାମକ ରୋଗ କ'ଣ? ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ ବାୟୁ, ଜଳ, ଖାଦ୍ୟ ଏବଂ ଶାରୀରିକ ସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଜଣଙ୍କଠାରୁ ଆଉ ଜଣଙ୍କୁ ଯାଇଥାନ୍ତି। ସେମିତିଆ କିଏ କିଏ କହିଲ? ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଇତ୍ୟାଦି ରୋଗ ସଂକ୍ରାମକ ଅଟନ୍ତି। ହଇଜା ପାଣି ଦ୍ୱାରା, ସର୍ଦ୍ଦି ବାୟୁ ଦ୍ୱାରା ବ୍ୟାପିଥାଏ। ସେମିତି ହାଡ଼ଫୁଟି ମଧ୍ୟ ସ୍ପର୍ଶ ଆଉ ବାୟୁ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା ମଧ୍ୟ ବାୟୁ ଦ୍ୱାରା ବ୍ୟାପିଥାଏ। ଯେହେତୁ ଏହା ରୋଗୀଠାରୁ ସୁସ୍ଥ ଶରୀର ଦେହକୁ ବିଭିନ୍ନ ଉପାୟରେ ଯାଇଥାନ୍ତି, ସଞ୍ଚରିତ ହୋଇଥାନ୍ତି, ତେଣୁ ଏମାନଙ୍କୁ ସବୁ ସଂକ୍ରାମକ ରୋଗ ବୋଲି କୁହାଯାଇଥାଏ। ବ୍ୟାଧିଜାତକ କ'ଣ? ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗ କାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ଅର୍ଥାତ୍ ଯେଉଁ ଅଣୁଜୀବମାନଙ୍କ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ, ସେମାନଙ୍କୁ ବ୍ୟାଧିଜାତକ କୁହାଯାଏ। ଯେହେତୁ ଏମାନଙ୍କ ଦ୍ୱାରା ବ୍ୟାଧି ସୃଷ୍ଟି ହେଉଛି, ତେଣୁକରି ବ୍ୟାଧି ଜାତକ ବୋଲି ଏହାକୁ କୁହାଯାଏ। ଜୈବିକ ଯବକ୍ଷାରଜାନ ବିବନ୍ଧକ କ'ଣ? ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳ ହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼େଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଯେହେତୁ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଏମାନଙ୍କ ଦ୍ୱାରା ହେଇଥାଏ, ତେଣୁ ଏମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି ଏମାନଙ୍କୁ କୁହାଯାଇଥାଏ। ଜୀବାଘ୍ନ କ'ଣ? ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏମାନେ ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା କାର୍ଯ୍ୟ କରିଥାନ୍ତି। ସେ ଅନୁସାରେ ବଂଶବୃଦ୍ଧି କରିପାରନ୍ତି ନାହିଁ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତି କରାଯାଇଥାଏ। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶରେ ଅନୁଯାୟୀ ଜୀବାଘ୍ନର ବ୍ୟବହାର କରିବା ଉଚିତ। ଆଚ୍ଛା କହିଲେ ପିଲେ, କିଣ୍ୱନ କ'ଣ? ସୁରାସାର ମଦ ତିଆରିରେ ଇଷ୍ଟ ବ୍ୟବହାର ହୋଇଥାଏ। ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଅଣୁଜୀବ କ'ଣ? ଛୋଟ ଛୋଟ ଜୀବ ଯାହା ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏମାନେ ଚାରି ପ୍ରକାରର ଆମେ ଜାଣିଲେ ତ, ଯଥା ହେଉଛି ବୀଜାଣୁ, ଆଦିପ୍ରାଣୀ, କବକ ଏବଂ ଶୈବାଳ। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରୁଛୁ, ତେଣୁକରି ଏହାକୁ ଅଣୁଜୀବ ବୋଲିକରି କୁହାଯାଇଥାଏ। ଏମାନଙ୍କର ଆକାର ବହୁତ ଛୋଟ ପିଲାମାନେ। ତାହେଲେ ଆଜି ପାଇଁ ଏତିକି। ତମେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବନି। ନମସ୍କାର।